Today I was invited to this school as a guest by the founder, school founder Suresh Babu, who requested me and sent an invitation card. I was not there in the school, but it was being accepted, and over phone I accepted and I decided to come and I attended the program. I felt very happy of the program. It is a joint effort of parents and students and teachers. It is not one man's job. Students are very small. They need the support of parents and teachers to do something good. And they have done means the parents and teachers have done their best. Otherwise it could not have been possible.
ଏତେ ଗୁଡ଼ାକ ମୁଁ ଇଭେଣ୍ଟ ଦେଖିଛି ଅନ୍ୟ ସ୍କୁଲମାନଙ୍କରେ, ସବୁଠାରୁ ଚିତ୍ତାକର୍ଷକ ଥିଲା ପାଗର ପ୍ରତିକୂଳ ସତ୍ତ୍ୱେ ଯେଉଁଭଳି ପ୍ୟାରେଣ୍ଟସ୍ ମାନଙ୍କର ଅବଦାନ ଥିଲା, ପିଲାମାନଙ୍କୁ କୋଅର୍ଡ଼ିନେଟ୍ କରି ଟିଚର୍ ମାନେ ବି ସମସ୍ତେ ମିଳିମିଶି ଏତେ ସୁନ୍ଦର ଭାବରେ ଇଭେଣ୍ଟ କଲେ। ଆମେ ଫାର୍ଷ୍ଟ ଡେରେ ସାଇନ୍ସ ଏକ୍ଜିବିସନ୍ଠୁ ଆରମ୍ଭ କରି ଆଜି ଉଦଯାପନ ପର୍ଯ୍ୟନ୍ତ ଏକଦମ ଡିସିପ୍ଲିନରେ ରହିପାରୁଛି ବୋଲି ମୁଁ କହିପାରିବି।
ଯେଉଁ ବିଦ୍ୟାଳୟରେ ଆଜି କାର୍ଯ୍ୟକ୍ରମ ଚାଲିଛି, ମୁଁ ଏଠି 5 ବର୍ଷ ହେଲା ଉକ୍ତ କମିଟିରେ ଜଣେ ସଭ୍ୟ ଭାବେ କାର୍ଯ୍ୟ କରୁଛି ଏବଂ ବିଦ୍ୟାଳୟରେ ଆମେ ମୁଖ୍ୟ କଥା ଏଇଟା ତ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। ଯେତେ ଯେତେ କାର୍ଯ୍ୟକ୍ରମ ଏଠି হয় ସବୁ ଭଲରେ হয়। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେହେତୁ ଏହା ଏକ ଅର୍ବାନ୍ ଏରିଆ ନୁହେଁ, ଏଇଠି ଗୋଟେ ଇଂଲିଶ ଶିକ୍ଷାର ବିକାଶ କରିବା। ଏହା ଏକ ସୁରେଶ ବାବୁଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ବିଦ୍ୟାଳୟ, ଏଥିରେ ବହୁତ ମାନେ କଷ୍ଟରେ ଏ କାର୍ଯ୍ୟ କରାଯାଉଛି। ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଆଣିମା, ଓଡ଼ିଆ ପରିବାରରୁ ପିଲାଙ୍କୁ ଆଣିମା, ବାପା ମା ଯେଉଁଠି ଓଡ଼ିଆ, ଶିକ୍ଷା ଯେଉଁଠି ଓଡ଼ିଆ, ସେଠି ଇଂଲିଶ ଭାଷାର ପରିପ୍ରସାର ବା ବର୍ତ୍ତମାନ କୃଷ୍ଣ ସାର୍ କହୁଥିଲେ, ଆମ ଶ୍ରୀକୃଷ୍ଣ ସାର୍, ଜବାହରଲାଲ ନେହେରୁ ଯେଉଁ ଆମର ଅଛି ଯେ ବିଦ୍ୟାଳୟ ନବୋଦୟ, ତାଙ୍କର ସେଇଟା ଇଂଲିଶ ମିଡ଼ିୟମ୍ ପିଲା ଆସୁଛନ୍ତି, ପିଲା ପାଠ ପଢ଼ୁଛନ୍ତି। ଏଠି ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ମିସ୍ ମାନେ ଆସି ଏଠି ପାଠ ପଢ଼ାଉଛନ୍ତି, it is too difficult to maintain and to the students.